ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଶେଷ ହୋଇଛି ସମସ୍ତ କଳ୍ପନା ଜଳ୍ପନା, ଆସିଛି 5 ରାଜ୍ୟର ନିର୍ବାଚନୀ ଫଳାଫଳ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମର ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଛି। ଏହି ଫଳାଫଳ ବିଜେପି ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ କଂଗ୍ରେସ ପାଇଁ ସାମାନ୍ୟ ଆଶ୍ୱସ୍ତ ଆଣିଦେଇଛି। ଛତିଶଗଡ଼ରେ ରମଣ ସରକାରଙ୍କ ଅନ୍ତ ଘଟିଛି। କଂଗ୍ରେସ ଏଠାରେ କ୍ଲିନସ୍ୱିପ୍ କରିଛି। ସେଭଳି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏଠାରେ ନିର୍ଦ୍ଦଳୀୟ ହୋଇପାରନ୍ତି କିଙ୍ଗମେକର। ତେଲେଙ୍ଗାନାରେ ପୁଣି ଥରେ ଟିଆର୍ଏସ୍ ସରକାର ଗଢ଼ିବା ନେଇ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଛି। ଏଠାରେ କଂଗ୍ରେସ ସହ ମେଣ୍ଟ କରିଥିବା ଦଳକୁ ଲାଗିଛି ଜୋରଦାର ଝଟକା। ତେବେ ଏକ୍ଜିଟ୍ ପୋଲ୍ ଅନୁଯାୟୀ କଂଗ୍ରେସ ହାତରୁ ଖସିଛି ମିଜୋରାମ। ସେଠାରେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ସରକାର ଗଢ଼ିବା ନେଇ ଏକ ପ୍ରକାର ସ୍ଥିତି ସ୍ପଷ୍ଟ ହୋଇଛି। ସବୁଠୁ ବଡ଼ କଥା ହେଉଛି ଏଠାରେ ମିଜୋରାମର ମୁଖ୍ୟମନ୍ତ୍ରୀ ଦୁଇଟି ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହୋଇଛନ୍ତି। କନ୍ଧମାଳ ସାରଙ୍ଗଡ଼ ଥାନା ଜିଡୁବାଡ଼ିରେ ମାଓ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଛି। ଗତ 3 ଦିନ ତଳେ କିରିକୁଟିର ଓ ସିମନବାଡ଼ିରେ ଭାକପା ମାଓ ସଂଗଠନର ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। 2 ଦିନ ବ୍ୟବଧାନ ପରେ ପୁଣି ମାଓବାଦୀ ନିଜର ସ୍ଥିତି ଜାହିର କରିଥିବାରୁ କନ୍ଧମାଳରେ ଆତଙ୍କ ଖେଳିଯାଇଛି। ଜମ୍ମୁ କାଶ୍ମୀର ଜନତାଙ୍କୁ ଉଚିତ ନ୍ୟାୟ ପ୍ରଦାନ, ଉଚ୍ଚ ଜାତି ଓ ସଂଘ ପରିବାର ଆକ୍ରମଣ ବିରୋଧରେ ସମସ୍ତ ଦଳିତ, ଆଦିବାସୀ, ଓବିସି ଏକ ହୋଇ ସଂଗ୍ରାମ କରିବାକୁ ମାଓ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମହାକାଳପଡ଼ା ଥାନା ଅଳାଇଲୋ ପଞ୍ଚାୟତର ମୁଖ୍ୟ ରାସ୍ତା କଡ଼ରେ ଯାଇଥିବା ନଦୀରୁ ଅଜଣା ଶବ ଉଦ୍ଧାର ହୋଇଛି। ନଦୀରେ ମୃତଦେହ ଭାସୁଥିବା ଦେଖି ଗ୍ରାମବାସୀମାନେ ମହାକାଳପଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଚପଲ ଓ ପରିବା ବ୍ୟାଗ୍ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିର ଆଖିରୁ ରକ୍ତ ବାହାରୁଥିବାରୁ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। କବି ସୂର୍ଯ୍ୟନଗର ଏନ୍ଏସିରେ ଥିବା ଗଙ୍ଗାଧର ବିଦ୍ୟାପୀଠ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମାରାତ୍ମକ ଆକ୍ରମଣ ହୋଇଛି। କେହି ଦୁର୍ବୃତ୍ତ ବିଦ୍ୟାଳୟ ପରିସରରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଛି। ଫଳରେ ତାଙ୍କର ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ପ୍ରଥମେ ତାଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କବିସୂର୍ଯ୍ୟନଗର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଖୋଲିଲା ମୟୂରଭଞ୍ଜ ବଜ୍ରକାପ୍ତା ରାକେଟର ପର୍ଦ୍ଦାଫାଶ। ବଜ୍ରକାପ୍ତା ଶିକାରୀଙ୍କଠାରୁ ମିଳିଲା ହାତୀ ଦାନ୍ତ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି 6 ଜଣ ବନ୍ୟଜନ୍ତୁ ଶିକାରୀ। ଏମାନଙ୍କଠାରୁ 500 ଗ୍ରାମ ହାତୀଦାନ୍ତ ଜବତ କରିଛି ଏସ୍ଟିଏଫ୍ ଟିମ୍। ପୂର୍ବରୁ ବଜ୍ରକାପ୍ତା ଚୋରା ଚାଲାଣରେ ଗିରଫ ହୋଇଥିବା 4 ଜଣ ଶିକାରୀଙ୍କଠାରୁ କ୍ରାଇମବ୍ରାଞ୍ଚକୁ ମିଳିଛି ହାତୀଦାନ୍ତ ରେକେଟର ସୁରାକ।
ଆମର ଯେଉଁ ପ୍ୟାଙ୍ଗୋଲିନ୍ କେସ୍ରେ ଆରେଷ୍ଟ କରିଥିଲୁ 4 ଜଣ, ସେ ଭିତରୁ 2 ଜଣଙ୍କ ସହିତ ଏମାନେ ଡିଲ୍ କରୁଥିଲେ ଯେଉଁ ହାତୀ ଦାନ୍ତଟାକୁ ସେଲ୍ କରିବା ପାଇଁ। ତ ବେସିକାଲି these are like ଶିକାରୀ, ଏମାନେ ତାଙ୍କୁ ମିଡ଼ିଏଟର ମାନଙ୍କୁ 2 ଜଣ ଯେଉଁ ଥିଲେ ତାଙ୍କୁ ସେମାନେ ଯୋଗାଯୋଗ କରୁଥିଲେ ଇଣ୍ଟରମିଡ଼ିଏଟରକୁ। ତ ମିଡ଼ିଏଟରକୁ ସେମାନେ ସେଲ୍ କରିକି ଏଇଟା ସେଲ୍ କରିଥାନ୍ତେ। So basically this is a like a network. ଏ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫ୍କୁ ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକିରି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି basically commercial money earning project ଟାଇପ୍ର ତାଙ୍କର ଏଇଟା କରୁଥିଲେ ସେମାନେ।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଦାବିରେ ୟୁନାଇଟେଡ୍ ଫୋରମ୍ ପକ୍ଷରୁ 5 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲାର ନାଗରିକ କମିଟି, ଓକିଲ ସଂଘ, ସାମ୍ବାଦିକମାନଙ୍କ ସହ ବହୁ ସଂଘ ଏଥିରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀ ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରି ଏନ୍ଏଚ୍ ଟୋଲଗେଟ୍ଠାରେ ପହଞ୍ଚି ଚକା ବନ୍ଦ କରି ଆନ୍ଦୋଳନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଜଗାଙ୍ଗପୁର ଟାଉନ ବିଜେପି କମିଟି ଓ ବିଜେପି ଯୁବ କମିଟି ପକ୍ଷରୁ ପ୍ରତ୍ୟେକ ସରକାରୀ କାର୍ଯ୍ୟରେ ପିସି କାରବାର ଓ ଦୁର୍ନୀତି ବିରୋଧରେ ବିକ୍ଷୋଭ ଓ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ଟାଉନ ବିଜେପି ସଭାପତି ଶ୍ରୀଧର ସ୍ୱାଇଁଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି କରାଯାଇଛି। ବିଜେପି କମିଟିର ସଦସ୍ୟମାନେ ଓ ବିଜେପି ଯୁବମଞ୍ଚର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ରାଜଗାଙ୍ଗପୁର ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇ ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଅଫିସ ଆଗରେ ପ୍ରତିବାଦ କରିଥିଲେ। ଅଫିସରେ ସରକାରୀ ଅଧିକାରୀମାନେ ଏହି କାର୍ଯ୍ୟରୁ ବିରତି ନ ନେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
माने हड़ताल ये आंदोलन जारी रहेगा एवं हर ऑफिस में हम लोग जाएंगे।
आज किस ऑफिस में आप लोग कर रहे हैं?
पहले हम लोग को पीडब्ल्यू ऑफिस राजगांगपुर और रानीबंध में RWSS, RD, PhD, यही 3-4 ऑफिस हम लोग को आज घेराव करने का हम लोग का सिद्धांत लिया है।
ଓଡ଼ିଶାରେ ଆୟକରଙ୍କ ସଂଖ୍ୟା ପ୍ରତିଶତ ସମୁଦାୟ 8,54,796 ଜଣଙ୍କଠାରୁ 1.33% ଆୟ ଆଦାୟ ହୋଇଛି। 2017-18 ରେକର୍ଡ ଅନୁଯାୟୀ ଓଡ଼ିଶାରେ ଆୟକର ବିଭାଗର ବଜେଟ୍ ଟାର୍ଗେଟ୍ ଥିଲା 9,728 କୋଟି ଟଙ୍କା। ତେବେ 10,215 କୋଟି ଟଙ୍କା ଆଚିଭ୍ କରିସାରିଛି ଆୟକର ବିଭାଗ। ଏହାର ତୁଳନାରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଏହା 12,151 କୋଟି ଟଙ୍କା ଟାର୍ଗେଟ୍ ରଖାଯାଇଥିବା ବେଳେ 5,880 କୋଟି ଟଙ୍କା ସଂଗ୍ରହ ହୋଇସାରିଛି। ଚଳିତ ଆର୍ଥିକ ବର୍ଷରେ ଏହା 27.32% ବୃଦ୍ଧି ହୋଇଥିବା ରେକର୍ଡ ହୋଇଛି।
As he was pointing out, Odisha growth is one of the best in India presently. ଆମର ଏ ବର୍ଷର ଟାର୍ଗେଟ୍ ଅଛି 12,500 କୋଟି ପାଖାପାଖି କଲେକ୍ସନ୍ କରିବା ପାଇଁ, ଆଉ ଆମେ we are on target. In fact, growth ଏ ବର୍ଷ ନିୟରଲି 28%, 30% ପାଖାପାଖି ଅଛି। ସୋ ଟାର୍ଗେଟ୍ ଏ ବର୍ଷ ଆଚିଭ୍ ହେଇଯିବ। ସିମିଲାରଲି, ଆମର ଟ୍ୟାକ୍ସ ପେୟର ବେସ୍ଟାକୁ ବି ବଢ଼ିବାକୁ ଆମେ ଚାହୁଁଛୁ। ଏ ବର୍ଷ ଟ୍ୟାକ୍ସ ପେୟର ବେସ୍ ବି ଓଡ଼ିଶାର ଗ୍ରୋଥ୍ ବହୁତ ଭଲ ହେଉଛି। ଆମର ଟାର୍ଗେଟ୍ ଅଛି ଆହୁରି ଆମେ ପ୍ରାୟ 8.5 ଲକ୍ଷ ଲୋକ ଟିକସ ଦିଅନ୍ତି ଓଡ଼ିଶାରେ, ଆହୁରି 2.5 ଲକ୍ଷ ଲୋକ ଏ ବର୍ଷ ହିଁ ଗୋଟେ ବର୍ଷରେ ଆଡ଼୍ କରିବାର ଅଛି, ବଟ୍ ନିୟରଲି 1.5 ଲକ୍ଷ ଆଡ଼୍ ଅଲରେଡ଼ି ହେଇସାରିଲେଣି। So the growth is again very fantastic.
Jajpur ସଚେତନ ନାଗରିକ ମଞ୍ଚ ତରଫରୁ କବାଟ ବନ୍ଧଠାରେ ଗଣଧାରଣା ଦିଆଯାଇଛି। କଳିଙ୍ଗନଗରଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଚାରିଥାକିଆ କରାଯିବା ସହ କବାଟ ବନ୍ଧଠାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ତୁରନ୍ତ ଆରମ୍ଭ ଦାବିରେ ଏହି ଧାରଣା ଦିଆଯାଇଥିଲା। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। ଏହି ବର୍ଷକ ମଧ୍ୟରେ କଳିଙ୍ଗନଗର ଚଣ୍ଡିଖୋଲ ରାସ୍ତାରେ ଦୁର୍ଘଟଣା ଘଟି 53 ଜଣ ମରିଗଲେଣି। ଏହି ରାସ୍ତାକୁ ମରାମତି ଶୀଘ୍ର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଚେତନ ନାଗରିକ ମଞ୍ଚ କହିଛି।
ରାଜପଥରେ ଗୋଟେ ବର୍ଷରେ 52ଟି ଜୀବନ ଗଲାଣି। ଏହାକୁ ଲୋକ ମରଣଯନ୍ତା କହୁଛନ୍ତି ଏବଂ ଆତଙ୍କିତ ଭାବରେ ଏଠି ଯାତାୟାତ କରୁଛନ୍ତି। ସେଥିପାଇଁ ଏନ୍ଏଚ୍ଆଇର ଲଗାତାର ଯେଉଁ ଅବହେଳା ଅଛି, ତା ପ୍ରତିବାଦରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ସହିତ ଚାରିଥାକିଆ ରାସ୍ତା ଆମେ ଡିମାଣ୍ଡ କରୁଛୁ, ଯାହାକି ଆଗାମୀ ଦିନରେ ଦୁର୍ଘଟଣାରେ ଲଗାମ ଲଗାଇ ପାରିବ।
ନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ, ପରିବହନ ଯାତାୟାତ ବନ୍ଦ ହେବ, ଅଖଚକ ବନ୍ଦ ହେବ। ଦୁର୍ବାର ଆନ୍ଦୋଳନ ଯେଉଁ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ଆଜି ହେଇଛି, ସେମାନେ ଆହୁରି ନେତୃତ୍ୱ ନେବେ, ଆମେ ସମର୍ଥନ ଦେଉଛୁ।
ଭୂମି ନାହିଁ ତ ଭୋଟ ନାହିଁ, ଏଭଳି ନାରାବାଜି କରି ସୋମବାର ଦିନ ସ୍ଥାନୀୟ ଜୟକୋଶଳ ଭୂମିହୀନ ସଂଗ୍ରାମ ସମିତି ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବରଗଡ଼ ସହର ସମେତ ଆଖପାଖ ଗ୍ରାମର ହଜାର ହଜାର ଭୂମିହୀନ ମହିଳା ଓ ପୁରୁଷ ନିଜ ପିଲାଛୁଆଙ୍କୁ ଧରି ସ୍ଥାନୀୟ ଗଣେଶ ରାମଭବନରେ ସମବେତ ହୋଇଥିଲେ। ସ୍ଥାୟୀ ଜମିପଟ୍ଟା ଦାବି ନେଇ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ସେଠାରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବାହାରିଥିଲେ। ସେମାନେ ପହଞ୍ଚିବା ପୂର୍ବରୁ ପୋଲିସ ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲା। ଫଳରେ ଭୂମିହୀନମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏଡିଏମ୍ଓ ତପିରା ମାଝୀ କହିଛନ୍ତି, ବରଗଡ଼ ଜିଲ୍ଲାରେ 5000 ପରିବାର ଚିହ୍ନଟ କରାଯାଇଛି ଓ 500 ପରିବାରକୁ ଘର ଢିଅ ବଣ୍ଟନ କରାଯାଇଛି। ଆଗାମୀ 2019 ସୁଦ୍ଧା ବାକି 4500 ପରିବାରକୁ ସରକାରୀ ଢିଅ ବଣ୍ଟନ କରାଯିବ।
ବରଗଡ଼ ମାରୱାଡ଼ି ପଡ଼ାରୁ ଆରମ୍ଭ କରିକି ଆମର ର୍ୟାଲି ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ପହଞ୍ଚିଛେ। ଆଉ ଆମେ ଆଜି ସ୍ମାରକପତ୍ର ଦେମୁ ଆଉ ଡିମାଣ୍ଡ ରଖମୁ ଯେ ଡିସେମ୍ବର 31 ତାରିଖ ସୁଦ୍ଧା ଯେନ୍ମାନେ ବି ଅଛନ୍ ସର୍ଭେ କରିକିରି ଚିହ୍ନଟ କରିକିରି ସେମାନଙ୍କୁ ଜମି ତୁରନ୍ତ ପ୍ରଦାନ କରାଯାଉ ନିର୍ବାଚନ ପୂର୍ବରୁ, ନହେଲେ ଆଗାମୀ ଦିନରେ ଜନସନ୍ତୋଷ ବଢ଼ବା ଆଉ ସେଥିର୍ଲାଗି ଆମେ ଫେର ରାସ୍ତାକେ ଓହ୍ଲାମୁ ଆନ୍ଦୋଳନ।
ବର୍ତ୍ତମାନ ସୁଦ୍ଧା ପାଖାପାଖି 500 ଲୋକଙ୍କର ଯେଉଁମାନଙ୍କର ଘରଡିହ ନାହିଁ, ସେ ଘରଡିହ ଦେବାର ବ୍ୟବସ୍ଥା ସେ ପ୍ରକ୍ରିୟାଟା ପ୍ରାୟ ଶେଷ ବି ହେଇଯାଇଛି 500 ଲୋକଙ୍କର। ବାକି ଯେଉଁ ପାଖାପାଖି 4500 ଲୋକ ରହିଲା, ଆଗାମୀ 2019 ମାର୍ଚ୍ଚ ସୁଦ୍ଧା ଆମେ ସେମାନଙ୍କୁ ଦେବାର ବ୍ୟବସ୍ଥା କରିବୁ। ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ସେହି ହିସାବରେ ଆମ ପାଖରେ ଅଛି।
ବୌଦ୍ଧ ଜିଲ୍ଲାର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାରଙ୍କ ପିସି କାରବାର ବିରୋଧ କରି ବେରୋଜଗାରକୁ ରୋଜଗାର ଦାବିରେ ଆନ୍ଦୋଳନ କରାଯାଇଛି। କଣ୍ଟାମାଳ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି କରି ରାଜ୍ୟ ସରକାର ପିସି ବିରୁଦ୍ଧରେ ପୂର୍ତ୍ତ ବିଭାଗର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ବିଜେପି ଯୁବ ଉପସଭାପତି ଶିବ କମ୍ପ ଏବଂ ଅନ୍ୟାନ୍ୟ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ସରକାର କେ ଚେତାବନୀ ଦେବାର ଲାଗି ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଏକଜୁଟ ହେଇଛନ୍। ଆଜି ପିଡବ୍ଲ୍ୟୁଡି ଅଫିସରେ କେତେ ପିସି କାରବାର ଚାଲିଛେ, କେତେ ଦୁର୍ନୀତି ଚାଲିଛେ, ତାର ହିସାବ ମାଗବାର ଲାଗି ଆସିଛନ୍। ଆଗାମୀ ଦିନରେ ସବୁ ଅଫିସରେ ଯେତ୍କି ଅଫିସରେ ଦୁର୍ନୀତି ହଉଛେ, ପିସି କାରବାର ଚାଲିଛେ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁ ଅଫିସରେ ଆନ୍ଦୋଳନ କରବା, କଳା ଗଣ୍ଡା ହିସାବ ମାଗବା ନବୀନ ସରକାର କେ।
ଆନ୍ତର୍ଜାତୀୟ ମାନବାଧିକାର ଦିବସ ଉପଲକ୍ଷେ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ଓଡ଼ିଶା ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ବାରଙ୍ଗ ବ୍ଲକ କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ରିସୋର୍ଟ ପରିସରରେ ସଂଗଠନ ପକ୍ଷରୁ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଯୋଗଦେଇ ସାଧାରଣ ଜନତା ପ୍ରତି ହେଉଥିବା ମାନବାଧିକାର ଉଲ୍ଲଂଘନକୁ କିପରି ରୋକାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ।
ଲୋକ ମଧ୍ୟରେ ଆଣିବା କଥା, ସେମାନଙ୍କୁ ଅଧିକାର ଦେବା କଥା ଆଉ ସେମାନଙ୍କୁ ସଚେତନ ଆଣିବା କଥା ସେମାନଙ୍କ ମଧ୍ୟରେ, ଯେହେତୁ ସେମାନେ ସମସ୍ତେ ବିଶେଷ କରି ଗରିବ और ନିର୍ଧନ ଲୋକମାନଙ୍କୁ ଅଧିକାର ମିଳିବ ଯିଏ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ଆଗାମୀ ଦିନରେ ଯଦି ଆମେ କୌଣସି ତ୍ରୁଟି ଲକ୍ଷ୍ୟ କଲୁ, ସରକାରୀ ହେଉ କିମ୍ବା ବେସରକାରୀ ହେଉ କିମ୍ବା ପାୱାରଫୁଲ୍ ଲୋକଙ୍କର, ତାହେଲେ ସଂଗଠନ ନିଶ୍ଚିତ ଭାବରେ ତାଙ୍କୁ ଉପଯୁକ୍ତ ଜବାବ ଦେବ।
ବାଲେଶ୍ୱର କର୍ମର୍ଦ୍ଦା ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟନ୍ତୀ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା କଡ଼ରେ ଥିବା ଅସହାୟ ବୁଢ଼ାବୁଢ଼ୀ ଓ ଜଳେଶ୍ୱର ଷ୍ଟେସନ ପରିସରରେ ଥିବା ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସମାଜସେବୀ ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟ କରିଥିଲେ।
I know well ସେ life is more uncertain, ଜୀବନଟା ଗୋଟେ ଅବାସ୍ତବ। ତ ମୁଁ ଚାହିଁଛି ଯେ ଏ ଗରିବ ଅବହେଳିତ ଲୋକମାନଙ୍କ ମୁହଁ ଟିକେ ହସ ଦେଖିବା ପାଇଁ ମୁଁ ଆଜକୁ 15 ବର୍ଷ ପାଖରୁ ମୁଁ ଏସବୁ କାମ କରିଆସୁଛି। ଏ ଜୀବନ ପଛେ ମୋର ଚାଲିଯିବ, ବଟ୍ ଏସବୁ ଗରିବ ଅବହେଳିତ ଲୋକମାନଙ୍କ ମାନଙ୍କ ମାନେ ମୁହଁ ଟିକେ ହସ ଦେଖିବା ପାଇଁ ମୁଁ ତ ଜୀବନ ଦେଇଦେବି। ଇଏ ହେଉଛି ଆମ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ। ଆଉ ଅର୍ଗାନାଇଜେସନର ମୂଳ ଲକ୍ଷ୍ୟ ହେଉଛି, our motto is uplift the poor, means ଆମ ଅର୍ଗାନାଇଜେସନ ସବୁବେଳେ ଅନ୍ୟକୁ ସାହାଯ୍ୟ କରେ, ବଟ୍ ସେ କାହା ପାଖରୁ କିଛି ନିଏ ନାହିଁ। ଇଏ ହେଉଛି ଆମ ମୂଳ ଲକ୍ଷ୍ୟ।
ବର୍ଷେ ବିତି ଯାଇଥିଲେ ସୁଦ୍ଧା ସରିପାରୁନି ଆଖଣ୍ଡଳମଣି ଶିବଗଙ୍ଗା ପୁଷ୍କରଣୀର କାମ। ନିମ୍ନମାନର କାମ ହେଉଥିବା ନେଇ ସେବାୟତଙ୍କ ଅଭିଯୋଗ ହୋଇଛି। ଏହି ପୁଷ୍କରଣୀରେ କାମକୁ 67 ଲକ୍ଷ ଟଙ୍କାରେ ହାତକୁ ନେଇଥିଲା ଡ୍ରେନେଜ୍ ବିଭାଗ। ହେଲେ 2 ମାସରେ ସରିବାକୁ ଥିବା କାମକୁ 10 ବର୍ଷ ବିତିଗଲା ପରେ ମଧ୍ୟ ସରିପାରୁନି କାମ। ଫଳରେ ନଳକୂପ ପାଣିରେ ଚାଲୁଛି ବାବାଙ୍କ ପୂଜାର୍ଚ୍ଚନା।
ଦେଢ଼ ବର୍ଷ 2 ବର୍ଷ ହେଲା ଠାକୁରଙ୍କ ସେ ଶିବଗଙ୍ଗା ପୁଷ୍କରଣୀ ଶୁଖା ହେଇଛି। କ'ଣ ସେ କଣ୍ଟ୍ରାକ୍ଟର କି କାମ ବି କରୁଛନ୍ତି, କାମର ଗତି ଏତେ ଧୀର, ଏତେ ମନ୍ଥର ଗତିରେ ସେ କାମ କରୁଛନ୍ତି। ବଡ଼ ବଡ଼ ଫଙ୍କସନ୍ ଯେଉଁଗୁଡ଼ା ଠାକୁରଙ୍କର ଶିବରାତ୍ରି, ଯେଉଁଟାକି ଆମର ଶ୍ରାବଣୀ, ଲକ୍ଷ ଲକ୍ଷ ବୋଲବମ୍ ଭକ୍ତ, କେଉଁଠି ସେମାନେ ଗାଧେଇବେ, କେଉଁଠି ସେମାନଙ୍କର ମାନେ ଗୋଡ଼ ହାତ ଧୋଇବେ, ଏତେ ବଡ଼ ଚିନ୍ତାର ବିଷୟ।
ଜନସମାଗମ ଆଖଣ୍ଡଳମଣି ତୀର୍ଥ ହେଉଛି ଏ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବ ତୀର୍ଥ। ଏଠି ଯେଉଁ ବର୍ତ୍ତମାନ ଅବର୍ଣ୍ଣ୍ୟ, ଯେଉଁ ଅପରିଷ୍କାର ରହିଛି, ବାହାରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯାହା ଉପଭୋଗ କରୁଛନ୍ତି, ଯାହା ଦେଖୁଛନ୍ତି ଯେ ପ୍ରଶାସନିକ ଅବହେଳା।
ଭକ୍ତମାନେ ହଇରାଣ ହେଉଛନ୍ତି ଏଇଥିପାଇଁ ଯେ ସେ ଗୋଡ଼ ହାତ ଧୋଇ ଧାଇ ଯେଉଁ ଯାଉଥିଲେ ସେଥିପାଇଁ ହଇରାଣ ହେଉଛନ୍ତି। ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବି ଭସେଇ ପାରିବେନି ଲୋକମାନେ।
ବର୍ଷା ଯୋଗୁଁ, ତିତଲି ଯୋଗୁଁ, ପାଣି ରହିବା ଯୋଗୁଁ କାମ ସରିପାରିନି। ତା ଭିତରେ ଏକ୍ଜିକ୍ୟୁଟିଭ ତାଙ୍କ ସହିତ, ତାଙ୍କର ଯେ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ ଓ ଆରି ଭିତରେ ଯେତେ ଶୀଘ୍ର ଆମେ ସାରିପାରିବୁ ତାଙ୍କ ପାଇଁ ଗୋଟେ ବୈଠକ ମଧ୍ୟ ଜିଲ୍ଲା ସ୍ତରରେ ଆସନ୍ତାକାଲି ଆମେ ରଖିଛୁ। ତେଣୁ ଆଶା କରୁଛୁ ଏ କାର୍ଯ୍ୟ ବହୁତ ଶୀଘ୍ର ସରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ବାଲେଶ୍ୱର ଡିଓ ପ୍ରମୋଦ ଷଡ଼ଙ୍ଗୀ, ଭୋଗରାଇ ବିଓ କାଳନ୍ଦୀ ସରେନ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ 12ଟି ବ୍ଲକର 102ଟି ଷ୍ଟଲ ପ୍ରଦର୍ଶନ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ସତ୍ୟାଗ୍ରହ ଜାରି ରହିଥିଲା। ଅନଶନର ଦ୍ୱିତୀୟ ଦିନରେ ନବନିର୍ମାଣ କୃଷକ ସଂଗଠନର ବହୁ କୃଷକ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବାହାର ପାର୍ଶ୍ୱରୁ ତାଲା ପକାଇଥିଲେ। ସେପଟେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏଚ୍ଆର୍ପିସି, ଡିଏସ୍ପି ଓ ସଦର ଆଇଆଇସିଙ୍କ ଉପସ୍ଥିତିରେ ପୋଲିସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକରେ ତାଲା ଭାଙ୍ଗିବା ସହ ଅନଶନ ଆନ୍ଦୋଳନକାରୀମାନଙ୍କୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନ ବିଭାଗର ଅଣଗେଜେଟେଡ୍ ବନସେବା ସଂଘ 10 ତାରିଖରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରୁଛନ୍ତି। ଗତ ଅକ୍ଟୋବର 27 ତାରିଖରେ ତେଲେଙ୍ଗାନା 27 ତାରିଖରେ ଢେଙ୍କାନାଳ କମଳାଙ୍ଗଠାରେ ବିଦ୍ୟୁତ୍ ଆଘାତରେ ଏକକାଳୀନ 7ଟି ହାତୀର ମୃତ୍ୟୁ ହୋଇଥିଲା। ଏହାପରେ ବନ ବିଭାଗ ଓ କ୍ରାଇମବ୍ରାଞ୍ଚ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ପ୍ରଥମେ ନିଲମ୍ବନ, ପରେ ଗିରଫ କରାଯାଇଥିଲା।
ତେଣୁ ସଂଘ ତରଫରୁ ବିଭାଗୀୟ ଅଧିକାରୀଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଉଚିତ ନ୍ୟାୟ ପ୍ରଦାନ ନେଇ ଏକ ମାସ ସମୟ ଦିଆଯାଇଥିଲା। ଯଦି ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 17 ତାରିଖରୁ ଅଣଗେଜେଟେଡ୍ ବନସେବା ସଂଘ କର୍ମଚାରୀ ସାମୂହିକ ଛୁଟିରେ ଯିବା ସହ ପିସିସିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି କାମାକ୍ଷାନଗର ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
10/12/2018ରୁ 15/12/2018ରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ 15/12/18 ମଧ୍ୟରେ ଯଦି କୌଣସି ଦାବି ଆମର ପୂରଣ ନ କରାଯାଏ, ତେବେ ଆମେ 17/12/2018 ଠାରୁ ସମସ୍ତେ ସାମୂହିକ ଛୁଟିରେ ରହି ପିସିସିଏଫ୍ ଅରଣ୍ୟ ଭବନରେ ଆମେ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ବାଙ୍କି ଡମପଡ଼ା ବ୍ଲକର କୁମୁଡ଼ା ବ୍ଲକଠାରେ ରାଜ୍ୟ ସରକାରଙ୍କ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଗାଁ ଗହଳିରେ ଲୁକାୟିତ ପ୍ରତିଭାଙ୍କୁ ଆଗକୁ ଆଣିବାକୁ ମୁଁ ହିରୋ କାର୍ଯ୍ୟକ୍ରମ ବୋଲି କୁହାଯାଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମ ଜରିଆରେ ସମ୍ମାନିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ସାଧାରଣ ଲୋକେ। ଏହି ଅବସରରେ ସ୍ଥାନୀୟ ଖେଳପଡ଼ିଆଠାରେ ଆୟୋଜିତ ଏକ ସାଧାରଣ ସଭାରେ ସ୍ଥାନୀୟ ଅଞ୍ଚଳ ବିଶିଷ୍ଟ ବ୍ୟକ୍ତି ତଥା ସ୍ଥାନୀୟ ବିଧାୟକ ପ୍ରଭା ତ୍ରିପାଠୀ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ଏହି ଅବସରରେ ବିରୋଧୀଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଏହାର ଗୁରୁତ୍ୱ ରହିଛି। ତେଣୁ ଲୋକଙ୍କ ହିତରେ ସରକାର କିଛି ପଦକ୍ଷେପ ନେବା ଆଶା କରାଯାଉଛି। ବିରୋଧୀଙ୍କୁ ସମସ୍ତ ସୁଯୋଗ ଦିଆଯିବ ଓ ତାଙ୍କ ସହଯୋଗରେ ସରକାର ଦେଶର ଉନ୍ନତି ଆଣିପାରିବେ ବୋଲି କହିଛନ୍ତି ମୋଦି।
सत्र महत्वपूर्ण है। सरकार की तरफ से कई महत्वपूर्ण विषय जो जनहित के हैं, देश हित के हैं, और सभी का ये प्रयास रहे कि जितने अधिकतम काम हम जनहित का कर पाएं, लोकहित का कर पाएं, देश हित का कर पाएं। मुझे विश्वास है कि सदन के सभी सदस्य इस भावना का आदर करते हुए आगे बढ़ेंगे। जनता जनार्दन का ध्यान रख करके इस सत्र का सर्वाधिक उपयोग जनहित के लिए करेंगे, दल हित के लिए नहीं करेंगे। इस विश्वास के साथ मेरी सबको बहुत बहुत शुभकामनाएं।
ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ରାଷ୍ଟ୍ରୀୟ ପେନ୍ସନ୍ ଯୋଜନାରେ କେନ୍ଦ୍ର ସରକାର ତାଙ୍କ ଯୋଗଦାନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗଦାନ 10%ରୁ 14% କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏହାଛଡ଼ା ଏନ୍ପିଏସ୍ ପୁରା 60% ଡ୍ର କଲେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏହାଦ୍ୱାରା ସରକାରଙ୍କ ଉପରେ 2019-20ରେ 2840 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।